ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ମାର୍ଚ୍ଚ ମାସ 2025 କିପରି କଟିବ ଏବଂ ତା ସହିତ ଆପଣମାନେ ମଧ୍ୟ ଜାଣିବେ ଶନି ଦୀର୍ଘ 30 ବର୍ଷ ପରେ ଆପଣଙ୍କ ରାଶିକୁ ଅବସ୍ଥାନ କରିବେ ଏବଂ ଶନି ସାଢ଼େ ସାତିର ଦ୍ୱିତୀୟ ଚରଣ ମଧ୍ୟ ଆରମ୍ଭ ହେବ। ତ କ'ଣ ସବୁ ଶୁଭ ଫଳ ନା କ'ଣ ସବୁ ଅଶୁଭ ଫଳ ପ୍ରଦାନ କରିବେ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ। ଏବଂ ଆପଣଙ୍କର ମାର୍ଚ୍ଚ ମାସରେ ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ସେଇ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ମାର୍ଚ୍ଚ ମାସରେ ନବଗ୍ରହଙ୍କର ସ୍ଥିତି କିପରି ରହିଅଛି ସେଇଟା ମଧ୍ୟ ଆଲୋଚନା କରାଯିବ। ଆଉ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓକୁ ନିଶ୍ଚିତ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ମାର୍ଚ୍ଚ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ ରାହୁ, ଶୁକ୍ର, ବୁଧ ଅବସ୍ଥାନ କରିଛନ୍ତି। ତୃତୀୟ ଗୃହରେ ଗୁରୁ ଅବସ୍ଥାନ କରିଛନ୍ତି। ଚତୁର୍ଥ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ସପ୍ତମ ଗୃହରେ କେତୁ ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ଗୃହରେ ଶନିଙ୍କ ସହ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରଥମ ଗୃହରୁ ସ୍ୱାସ୍ଥ୍ୟର ବିଷୟରେ ଜଣାପଡ଼େ। ଇମ୍ୟୁନିଟି ସିଷ୍ଟମର ଗୃହ ପ୍ରଥମ ଗୃହ ହୋଇଥାଏ। ତ ଆପଣଙ୍କର ପ୍ରଥମ ଗୃହର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ତୃତୀୟରେ ଅବସ୍ଥାନ କରିଛନ୍ତି, ମଙ୍ଗଳ ଆପଣଙ୍କର ଚତୁର୍ଥରେ ଅବସ୍ଥାନ କରିଛନ୍ତି ଆଉ ପ୍ରଥମ ଗୃହରେ ରାହୁ, ଶୁକ୍ର ଏବଂ ବୁଧ ଅବସ୍ଥାନ କରିଛନ୍ତି। ଆଉ ବହୁତ ଦିନ ହେଲାଣି ଗୁରୁ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଗୁରୁ ବୃହସ୍ପତି ଯେହେତୁ ଶତ୍ରୁଙ୍କ ରାଶିରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର କେବେ କେବେ ଟିକେ ଅପଡାଉନ୍ କରିପାରନ୍ତି। କାହିଁକି ନା ଗୁରୁ ଆମର ଚର୍ବିର କାରକ ଅଟନ୍ତି, ଡାଇଜେସନ୍ ଏବଂ ଲିଭରର କାରକ ଅଟନ୍ତି। ତେଣୁ ଏଇସବୁ ସମସ୍ୟା ଦେଇକି ଆପଣଙ୍କୁ ଗତି କରିବା ପାଇଁ ପଡ଼ୁଥିବ। ତେଣୁ ଆପଣ ଟିକେ ଖାଦ୍ୟପେୟରେ କଣ୍ଟ୍ରୋଲ କରନ୍ତୁ, ଯେମିତିକି ଆପଣଙ୍କର ଫ୍ୟାଟ୍ ନ ବଢ଼ିଯାଉ, ଚର୍ବି ନ ବଢ଼ିଯାଉ, ସେଥିପ୍ରତି ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ନହେଲେ ଆପଣଙ୍କର ଡାଏଟ୍ ପ୍ଲାନ୍କୁ ଟିକେ ଚେଞ୍ଜ କରିବା ପାଇଁ ପଡ଼ିବ। ସୁସ୍ଥ ରହିବା ପାଇଁ ଆପଣ ଭଲ ଭଲ ଖାଦ୍ୟ ଖାଆନ୍ତୁ, ନଚେତ୍ ଆପଣଙ୍କର ପେଟ ଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଏଇଟା ବଡ଼ କାରଣ ନୁହେଁ, କାହିଁକି ନା ଗୁରୁ କେବେ କେବେ ଆପଣଙ୍କର ଏଇସବୁ ଘଟଣା ଘଟେଇ ପାରନ୍ତି। ଅପଡାଉନ୍ ହେଇକି ରହିବ, ତ କେତେବେଳେ ଭଲ ହେଇଥିବ ତ କେତେବେଳେ ଖରାପ ମଧ୍ୟ ପେଟଜନିତ ସମସ୍ୟା ଦେଖାଦେବ, କାହିଁକି ନା ତୃତୀୟ ଗୃହରେ ଗୁରୁ ଶତ୍ରୁଙ୍କ ଘରେ ଅବସ୍ଥାନ କରିଛନ୍ତି ଏବଂ ଶନି ସାଢ଼େ ସାତି ମଧ୍ୟ ଆପଣଙ୍କର ଚାଲିଅଛି। ତେଣୁ ଆପଣଙ୍କ ମନକୁ ଦୁଶ୍ଚିନ୍ତା ଆସିବ, ତେଣୁ ମୁଣ୍ଡ ବ୍ୟଥା ମଧ୍ୟ ସମସ୍ୟା ଦେଖାଦେଇପାରେ। କିନ୍ତୁ ବଡ଼ ସମସ୍ୟା ଏଇ ମାସରେ ନାହିଁ, ଆପଣ ଜମା ବି ଟେନସନ୍ ନିଅନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ହେଉଛନ୍ତି ଆମର ମନ, ଆମର କଳ୍ପନା, ଆମର ଭାବନା ଅଟନ୍ତି। ତେଣୁ ଛୋଟ ଛୋଟ କଥାକୁ ନେଇକି ଆପଣ ପାଠ ପଢ଼ାରେ ଟିକେ ମନ ଡାଇଭର୍ଟେଡ଼ ହେଇପାରେ। ଆପଣଙ୍କର ନିଶ୍ଚିତ ଏଇଟା ଦେଖା ଦେଉଥିବ, ଆପଣଙ୍କର ଛୋଟ ଛୋଟ କଥାରେ ମନ ଅଲଗା ଆଡ଼େ ଲାଗୁଥିବ, ସନ୍ଦେହ ଆସୁଥିବ ଏବଂ ପାଠପଢ଼ାରୁ ମନ ହଟୁଥିବ। ଏଇଟା କେବେ କେବେ ଆପଣଙ୍କର ପାଠପଢ଼ାରେ ଭଲ ମନ ଲାଗିଯାଉଥିବ ତ କେବେ କେବେ ଆପଣଙ୍କର ମନ ଡାଇଭର୍ଟେଡ଼ ହେଇକି ମନ ଇଆଡ଼େ ସିଆଡ଼େ ଲାଗିବ, ପାଠରେ ଜମା ବି ଲାଗିବ ନାହିଁ। ଏଇଟା ନିଶ୍ଚିତ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଘଟୁଥିବ। ତ ଯେଉଁମାନେ ବିଦ୍ୟାର୍ଥୀ ଅଟନ୍ତି, ଦେଖୁଛନ୍ତି ଏ ଭିଡ଼ିଓକୁ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ କି ଆପଣଙ୍କ ସହିତ ଏସବୁ ଘଟୁଛି କି ନାହିଁ। ଦେଖନ୍ତୁ, ଏଇ ମାସରେ ଆଲୋଚନା କରିବାକୁ ଗଲେ ପାଠପଢ଼ା ବହୁତ ଭଲ ଅଛି, କାହିଁକିନା ବୁଧଙ୍କ ସହ ଶୁକ୍ର ଦୁଇ ଜଣ ଏକା ସାଙ୍ଗରେ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣ ଯାହା ଚାହୁଁଛନ୍ତି ପାଠପଢ଼ାକୁ ନେଇକି, ପାଠପଢ଼ାରେ ଆଡ଼ମିସନ୍ ଚାହୁଁଛନ୍ତି, ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, କୌଣସି ଆଇଡ଼ିଆ ଆପଣଙ୍କ ମନକୁ ଆସୁଛି ପାଠପଢ଼ାକୁ ନେଇକି, ତ ନିଶ୍ଚିତ ଏଇଠି ଫୁଲଫିଲ୍ ହେବ। ଆପଣ ଯାହା ବି କିଛି କରିବେ, ସେଥିରେ ସଫଳତା ପ୍ରାପ୍ତ କରିବେ। ତେଣୁ ପାଠପଢ଼ାରେ ଟିକେ ମନ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ବାକି ଆପଣଙ୍କ ପାଇଁ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ଜାଣିଲେ ଆପଣ ଚନ୍ଦ୍ରମା। ତେଣୁ ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କ ମନରେ ନିଶ୍ଚିତ ଚଞ୍ଚଳତା ଆସୁଥିବ, ମୁଡ୍ ସୁଇଙ୍ଗ ମଧ୍ୟ ହେଉଥିବ, ଏକାଗ୍ରତା ମନରେ ଆସୁନଥିବ, ମନକୁ ଇଆଡ଼ୁ ସିଆଡ଼ୁ ଭାବୁଥିବେ, ମନରେ ଇଆଡ଼େ ସିଆଡ଼େ ଆସୁଥିବ, ଏମିତି ମଧ୍ୟ ଦେଖାଦେଉଛି। ତ ଏଇ ମାସକୁ ଆଲୋଚନା କରିବାକୁ ଗଲେ ଶୁକ୍ର ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ ରୋମାଣ୍ଟିକ୍ ଫିଲ୍ ମଧ୍ୟ ରହିବ।
ଏବଂ ଆପଣଙ୍କ ପ୍ରେମ ଭଲ ପାଇବାରେ ଆପଣ ନିଜକୁ ବୁଡ଼େଇକି ରଖେଇବେ। ଏବଂ ରାହୁ ଯେହେତୁ ପ୍ରଥମ ଗୃହରେ ଅଛନ୍ତି ଶୁକ୍ରଙ୍କ ସହିତ, ତେଣୁ ତାଳମେଳ ମଧ୍ୟ ଆପଣଙ୍କର ପ୍ରେମ ଜୀବନରେ ବହୁତ ଭଲ ଦେଖାଦେଉଛି। ଦୁଇ ଜଣଙ୍କ ସମ୍ପର୍କ ମଧ୍ୟ ବହୁତ ଭଲ ରହିବ ଏବଂ ଶୁକ୍ରଙ୍କ ସହିତ ବୁଧ ଯେହେତୁ ଅଛନ୍ତି ବି, ତେଣୁ ପ୍ରେମ ଜୀବନକୁ ବହୁତ ଭଲ ମଧ୍ୟ ବନେଇବେ। କିନ୍ତୁ 29 ମାର୍ଚ୍ଚ 2025 ପରେ ପ୍ରଥମ ଗୃହକୁ ଶନି ଆସିଯିବେ, ତେଣୁ ସେତେବେଳେ ମଧ୍ୟ ଆପଣ ଟିକେ ଜିଦି ସ୍ୱଭାବର ବନିଯାଇପାରନ୍ତି, ଷ୍ଟବର୍ନ ନେଚର ମଧ୍ୟ ଆପଣଙ୍କର ରହିବ। ତେଣୁ ସେଇ ପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ତ କେତୁ ବହୁତ ଦିନ ହେଲାଣି, ମାନେ ଗୋଟେ ବର୍ଷରୁ ଅଧିକା ସମୟ ହେଲାଣି ଆପଣଙ୍କର ବୈବାହିକ ଜୀବନ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ କେତୁ ହେଉଛନ୍ତି ଛାୟା ଗ୍ରହ। ତେଣୁ ଆପଣଙ୍କର ବୈବାହିକ ଜୀବନରେ କେବେଠାରୁ ଅପଡାଉନ୍ କରାଉଥିବେ, ଆପଣଙ୍କର ଡିସାଟିସ୍ଫ୍ୟାକ୍ସନ୍ ନିଶ୍ଚିତ ଦେଉଥିବେ। ତ କୌଣସି କିଛି କାରଣ ନଥିବ, ବିନା କାରଣରେ ନେଇକି ଆପଣଙ୍କର ବୈବାହିକ ଜୀବନକୁ ଖରାପ କରାଉଥିବେ, ପ୍ରଭାବ ମଧ୍ୟ ପକାଉଥିବେ। ଏହା ହିଁ ଠିକ୍ ହେବ କେତେବେଳେ? ଆପଣଙ୍କର 18 ମେ 2025 ପରେ। ତ କେତୁ ଯେତେବେଳେ ସପ୍ତମ ଗୃହରୁ ବାହାରି ଆସିବେ, ତାପରେ ଆପଣଙ୍କର ସବୁକିଛି ଠିକ୍ ହେବ। କିନ୍ତୁ ଏଇ ମାସକୁ ଆଲୋଚନା କରିବାକୁ ଗଲେ ବୁଧ ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି। ସପ୍ତମ ଘରର ସ୍ୱାମୀ ହେଉଛନ୍ତି ବୁଧ ଏବଂ ଶୁକ୍ର ମଧ୍ୟ ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ଏଇ ମାସ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଅଛି, କାହିଁକି ନା ବୁଧ ଶୁକ୍ର ଦୁଇ ଜଣ ଶୁଭ ଗ୍ରହ ଏକା ସାଙ୍ଗରେ ସପ୍ତମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ବୈବାହିକ ଜୀବନକୁ ବହୁତ ଭଲ ବନେଇବେ। କିନ୍ତୁ କେତୁ ଯେହେତୁ ବୈବାହିକ ଜୀବନରେ ଅଛନ୍ତି, ଆପଣଙ୍କର ଡିସାଟିସ୍ଫ୍ୟାକ୍ସନ୍ ଦେବେ, ମନ ମତାନ୍ତର ଟିକେ ଟିକେ କରିପାରନ୍ତି ମଝିରେ ମଝିରେ ଏବଂ ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ କରେଇ ପାରନ୍ତି। ତ ସେଥିପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେଲେ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଚତୁର୍ଥ ସ୍ଥାନରେ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ଆଉ ଚତୁର୍ଥ ସ୍ଥାନ ଆପଣ ଜାଣିଛନ୍ତି, ମାଙ୍କର ସ୍ଥାନ ଏବଂ ସୁଖ ସୁବିଧାର ସ୍ଥାନ ବୋଲି ମାନାଯାଏ। ତେଣୁ ମଙ୍ଗଳଙ୍କର ସ୍ଥିତି ବହୁତ ଭଲ ଅଛି, ତେଣୁ ଭାଗ୍ୟର ପୁରା ସପୋର୍ଟ ଦେଉଛନ୍ତି, ଭାଗ୍ୟ ବହୁତ ଭଲ ଅଛି। ଗୁରୁ ମଧ୍ୟ ଆପଣଙ୍କର ସପ୍ତମ ଦୃଷ୍ଟିରେ ନବମ ଗୃହକୁ ଦେଖୁଛନ୍ତି, ତ ଭାଗ୍ୟ ତ ଚମକି ଉଠିବ। ଏଇ ମାସ ଆପଣଙ୍କର 90% ପୁରା ସପୋର୍ଟ ଦେଉଛି। ଆପଣ ଯଦି ସେଲ୍ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, କେଉଁଠି ବଡ଼ କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କେଉଁଠି ପଇସା ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଗାଡ଼ି କିଣିବା ପାଇଁ କି ଘର ଜମିବାଡ଼ି କିଣିବା ପାଇଁ, ତ ନିଶ୍ଚିତ ଏଇ ମାସ ଆପଣଙ୍କୁ ସାଥ ଦେବ। ତ ଭାଗ୍ୟର ସପୋର୍ଟରେ ଆପଣ ଆଗକୁ ନିଶ୍ଚିତ ବଢ଼ନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ତୃତୀୟ ସ୍ଥାନ ହେଉଛି ତାଙ୍କର ଶତ୍ରୁଙ୍କର ସ୍ଥାନ। ତେଣୁ ଶତ୍ରୁ ସ୍ଥାନରେ ଯେହେତୁ ଅବସ୍ଥାନ କରିଛନ୍ତି, ଆପଣଙ୍କୁ ନିଶ୍ଚିତ ବହୁତ ମାତ୍ରାରେ ପରିଶ୍ରମ କରିବା ପାଇଁ ପଡ଼ୁଥିବ। କମ୍ ଜମା ଆପଣ ପରିଶ୍ରମ କରୁନଥିବେ, ଅଧିକ ମାତ୍ରାରେ କରୁଥିବେ। ହେଲେ ଗୁରୁ ଯେହେତୁ ତୃତୀୟ ସ୍ଥାନରେ ଅଛନ୍ତି, ହଠାତ୍ ଏମିତି ମନକୁ ଆସୁଥିବ କି ମୁଁ ଯାହା କରୁଛି କ'ଣ ସେଇଟା ଠିକ୍ କରୁଛି, ଯେଉଁ କାମ କରୁଛି କ'ଣ ସେତିକି ଫଳ ମୋତେ ମିଳୁଛି? ଏଥିପାଇଁ ମନକୁ ଆସୁଥିବ କି ଗୁରୁ ବୃହସ୍ପତି ଶତ୍ରୁ ରାଶିରେ ଅବସ୍ଥାନ କରିଛନ୍ତି। ଆଉ କେହି ନା କେହି ଲୋକ ଆପଣଙ୍କ ସହିତ ପଲିଟିକ୍ସ ମଧ୍ୟ କରୁଥିବେ, ଆପଣଙ୍କ ସହିତ ବିନା କାରଣରେ ଝଗଡ଼ା କରୁଥିବେ। ତେଣୁ ଆପଣ ଟିକେ ସେଇ କାରଣକୁ ଟିକେ ଧ୍ୟାନ ଦେଇକି ଚାଲନ୍ତୁ। ଆଉ ଏମିତି ବି ଶୁକ୍ର ବୁଧ ଆପଣଙ୍କର ପ୍ରଥମ ସ୍ଥାନରେ ଅଛନ୍ତି, ଆପଣ ତ ଅଧିକ ପରିଶ୍ରମ କରୁଥିବେ, ଚେଷ୍ଟା ମଧ୍ୟ କରୁଥିବେ, କିନ୍ତୁ ସେତିକି ଫଳ ମିଳୁନଥିବ। ଆପଣଙ୍କର ଡାଉନ୍ କିଏ ଗୋଟେ କରିବା ପାଇଁ ଚେଷ୍ଟା କରୁଥିବେ। ହେଲେ ବୁଧ ଶୁକ୍ର ଯେହେତୁ ପ୍ରଥମ ଗୃହରେ ଅଛନ୍ତି, ମାଇଣ୍ଡ ସାର୍ପ କରାଇବେ, କାମରେ ମଧ୍ୟ ଫୋକସ୍ କରାଇବେ। କେବେ କେବେ ମନରେ ପ୍ରଭାବିତ ଚିନ୍ତା ମଧ୍ୟ ଦେଖାଯାଇପାରେ, କାହିଁକି ନା ଆପଣଙ୍କ ମନକୁ ଆସିବ, ଆପଣ ଯାହା କରୁଛନ୍ତି କ'ଣ ଠିକ୍ କରୁଛନ୍ତି, ଯାହା ହେଉଛି କ'ଣ ମୋ ସହିତ ଠିକ୍ ହେଉଛି ନା ହେବାକୁ ଯାଉଛି ଯାହା ସେଇଟା ଠିକ୍ ହେଉଛି, ଏମିତି ମନକୁ କନଫ୍ୟୁଜନ୍ ଆସିପାରେ। ହେଲେ ବି ବାକି ଆପଣଙ୍କର କ୍ୟାରିୟର 70% ବହୁତ ଭଲ ଅଛି। ଆଉ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ଖୋଜୁଛନ୍ତି, ସେମାନଙ୍କର 15 ମାର୍ଚ୍ଚ 2025 ପରେ ଚାକିରି ମିଳିବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ତେଣୁ ଆପଣ ଗୋଟେ କାମ କରନ୍ତୁ, ଏଇ ମାସରେ ପଲିଟିକ୍ସରୁ ଟିକେ ଦୂରେଇ ରୁହନ୍ତୁ, କାହା କଥା ବିଶେଷ ଭାବରେ ଶୁଣନ୍ତୁ ନାହିଁ, କାମରେ ଫୋକସ୍ କରନ୍ତୁ, ନେଗେଟିଭ୍ କଥାରୁ ଟିକେ ଦୂରେଇ ରୁହନ୍ତୁ ଏବଂ ମନରେ ପଜିଟିଭ୍ ଭାବନା ରଖନ୍ତୁ। ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏଇ ମାସରେ କିପରି ରହିବ।
ଦେଖନ୍ତୁ, ବିଜନେସ୍ ଗୃହରେ ଆପଣଙ୍କର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଶୁକ୍ରଙ୍କ ସହିତ ପ୍ରଥମରେ ଅବସ୍ଥାନ କରିଛନ୍ତି, ମଙ୍ଗଳ ମଧ୍ୟ ଚତୁର୍ଥରେ ଅବସ୍ଥାନ କରିଛନ୍ତି, ଧନର ସ୍ୱାମୀ। ତେଣୁ ଶନି ମଧ୍ୟ ପ୍ରଥମ ଗୃହକୁ ଆସିଯିବେ 29 ମାର୍ଚ୍ଚ 2025 ପରେ। ତ ଯାହା ବି ଦେଖାଦେଉଛି, ଏଇ ମାସଟି ଆପଣଙ୍କ ପାଇଁ ବିଜନେସ୍ ବହୁତ ଭଲ ଅଛି। ବୁଧ, ଶୁକ୍ର, ମଙ୍ଗଳ ଯେହେତୁ କେନ୍ଦ୍ରରେ ଅଛନ୍ତି, ଡେଲି ଇନକମ୍ରେ ଗ୍ରୋଥ୍ ଦେଖାଦେଉଛି। ନୂତନ ବିଜନେସ୍ ଆରମ୍ଭ କଲେ ସେଇଟା ମଧ୍ୟ ସପୋର୍ଟ ମିଳିବ, ଗ୍ରାହକଙ୍କର ଆଗମନ ହେବ ଏବଂ ଆପଣଙ୍କ ବ୍ୟବହାରରେ ବହୁତ ଭଲ ଦେଖାଦେଉଛି। ତେଣୁ ଆପଣଙ୍କର ବିଜନେସ୍ରେ ଗ୍ରୋଥ୍ ମଧ୍ୟ ହେବ। ତ ବିଜନେସ୍କୁ ଦେଖିବାକୁ ଗଲେ ଏଇ ମାସଟି ଆପଣଙ୍କ ପାଇଁ ସପୋର୍ଟିଭ୍ ରହିବ। ତେବେ ଦର୍ଶକ ବନ୍ଧୁ, ଯାହା ବି କହୁଥିଲି ଶନିଙ୍କ ସାଢ଼େ ସାତି ବିଷୟରେ, ଚାଲନ୍ତୁ ଆଲୋଚନା କରିନେବା। ଦେଖନ୍ତୁ, ଆପଣଙ୍କର 29 ମାର୍ଚ୍ଚ 2025 ପରେ ଶନି ଆପଣଙ୍କର ପ୍ରଥମ ଗୃହକୁ ଆସିଯିବେ। ଦ୍ୱାଦଶ ଗୃହରୁ ଅବସ୍ଥାନ କରିକି ବାହାରିକି ଆପଣଙ୍କର ପ୍ରଥମ ଗୃହକୁ ଆସିଯିବେ। ଦୀର୍ଘ 30 ବର୍ଷ ପରେ ଆସିକି ଆପଣଙ୍କର 2.5 ବର୍ଷ ପର୍ଯ୍ୟନ୍ତ ଏଇ ପ୍ରଥମ ଗୃହରେ ରହିବେ। ତ ପ୍ରଥମ ଗୃହ ହେଉଛି ଚନ୍ଦ୍ରମାଙ୍କର ଗୃହ। ତେଣୁ ଚନ୍ଦ୍ରମାଙ୍କ ଉପରେ ଯେବେ ଶନି ଆସିଥାନ୍ତି ନା, ଶନି ଯଦି ଆପଣଙ୍କର ଜନ୍ମ ଜାତକରେ ଖରାପରେ ଥିବେ, ତେଣୁ ଆପଣଙ୍କୁ ବିନା କାରଣରେ ଟେନସନ୍ ଦେବେ, ଓଭର ଥିଙ୍କିଂ ମନକୁ ଆସିବ, ଆପଣଙ୍କୁ ସବୁ କାମରେ ଡାଉନ୍ କରାଇଦେବେ ଏବଂ ଆପଣଙ୍କର ମାନେ ଦୁଶ୍ଚିନ୍ତା ବଢ଼ିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ କରାଇ ପାରନ୍ତି। କିନ୍ତୁ ଏଇଟା ଓଭରଅଲ୍ କଥା। କିନ୍ତୁ ଅଧିକ ମାତ୍ରାରେ ଦେଖିବାକୁ ଗଲେ ଆପଣଙ୍କର ଅଧିକ ମାତ୍ରାରେ ଟ୍ରାଭେଲ୍ କରାଇବେ, କାମର ଦାୟିତ୍ୱ ବଢ଼ାଇବେ ଏବଂ ଆପଣଙ୍କର ପରିବାରରେ, କ୍ୟାରିୟରରେ ଗ୍ରୋଥ୍ ହେବ, ପରିବାରର ଦାୟିତ୍ୱ ମଧ୍ୟ ଦେବେ ଏବଂ ମ୍ୟାଚୁରିଟି ଜ୍ଞାନ ମଧ୍ୟ ପ୍ରଦାନ କରିବେ ଏବଂ ବହୁତ ଭଲ ଭଲ କଥା ଆପଣଙ୍କୁ ଶିଖାଇବେ। ଆପଣଙ୍କର କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସେଇଟା ମଧ୍ୟ ଶନି ଆପଣଙ୍କୁ ଶିଖାଇବେ। ବହୁତ କର୍ମ ଆପଣଙ୍କୁ ପ୍ରଦାନ କରିବେ। ଆପଣ ଭଲ କାମ କରିବେ, ପରିଶ୍ରମ କରିବେ, ଲୋକଙ୍କର ସାହାଯ୍ୟ କରିବେ ଏବଂ ଯାହା ବି କହୁଥିଲି, ଓଭର ଥିଙ୍କିଂ ଆପଣଙ୍କ ମନକୁ ଆସିବ, ସେଇଥିରୁ ଟିକେ ଦୂରେଇକି ରହିଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଆଉ ଗୋଟେ କଥା, ଆପଣଙ୍କର ବୈବାହିକ ଜୀବନରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଜିଦିରେ ଆପଣ କିଛି କହିଦେବେ, ଯାହାକି ଆପଣଙ୍କର ଟିକେ ପ୍ରଭାବ ବୈବାହିକ ଜୀବନରେ ପଡ଼ିବ। ଅହଙ୍କାର, ଶତ୍ରୁତା ଠାରୁ ଟିକେ ଆପଣ ଦୂରେଇ ରୁହନ୍ତୁ, ଦେଖିବେ ଆପଣଙ୍କର ବୈବାହିକ ଜୀବନ ମଧ୍ୟ ଭଲ ରହିବ। ତ ଶନି ସାଢ଼େ ସାତି ଦ୍ୱିତୀୟ ଚରଣ ଯେତେବେଳେ ଆରମ୍ଭ ହେବ, ଆପଣଙ୍କ ପାଇଁ ବହୁତ କିଛି ଭଲ ଫଳ ପ୍ରଦାନ କରିବେ। ଯଦି ଆପଣଙ୍କର ଜନ୍ମ ଜାତକରେ ଶନି ଭଲରେ ଥିବେ, ତ ତେବେ ବହୁତ ଭଲ ଫଳ ପ୍ରଦାନ କରିବେ, ଆଉ ଯଦି ଖରାପରେ ଥିବେ, ଖରାପ ଫଳ ହିଁ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ମାର୍ଚ୍ଚ ମାସର ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ କଲେ ଶନି ସାଢ଼େ ସାତି, କ'ଣ ସବୁ ଫଳ ପ୍ରଦାନ କଲେ। ତ ଏବେ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣ ଗୁରୁଙ୍କର ବୀଜ ମନ୍ତ୍ର ନିଶ୍ଚିତ ପାଠ କରନ୍ତୁ। ତା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କଲେ ଆହୁରି ଭଲ ହେବ। ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ମହାଦେବଙ୍କର ଦର୍ଶନ କରନ୍ତୁ। ତା ସହିତ ଶନି ଯେହେତୁ ଟିକେ ଖରାପରେ ଅଛନ୍ତି, ଶନିବାର ଦିନ ଭିକାରୀଙ୍କୁ ଖାଇବାକୁ ଦିଅନ୍ତୁ। ଶନିଙ୍କର ବୀଜ ମନ୍ତ୍ର ପାଠ କଲେ ଆହୁରି ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।